ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁ ରାସନ କାର୍ଡ଼ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଗୋଟିଏ ରାସନ କାର୍ଡ଼ ରହିଥିବ, ଯାହାକି ଗୋଟିଏ ଗ୍ରୀନ୍ କଲର୍ର ମଧ୍ୟ ଆପଣମାନେ ସମସ୍ତଙ୍କ ପାଖରେ ରାସନ କାର୍ଡ଼ ରହିଥିବ। ତ ଯଦି କହିବା, ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର କଟିଯିବ ବୋଲି ସୂଚନା ଆସିଛି। କଟିନି, କିନ୍ତୁ କଟିଯିବ ବୋଲି ସୂଚନା ଆସିଛି। ତ କେବେ କଟିଯିବ ଆପଣମାନଙ୍କର ଏବଂ କେମିତି ପାଇବେ ଆପଣମାନେ ନୂଆ ରାସନ କାର୍ଡ଼, ସମ୍ପୂର୍ଣ୍ଣ ତଥ୍ୟ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କି କେମିତି ପାଇପାରିବେ ଆପଣମାନେ ନୂଆ ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଏବଂ ପ୍ରଥମ କଥା ହେଲା କି ଆମର ଯେଉଁ eKYC କରାଯାଇଛି, ଆମ ଗ୍ରାମରେ ହେଉ କିମ୍ବା ଆପଣମାନଙ୍କର ଗ୍ରାମରେ ହେଉ, ସମସ୍ତଙ୍କ ଗ୍ରାମରେ ଗୋଟିଏ eKYC କରାଯାଇଛି ସମସ୍ତ ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇକି। ତ ଯେଉଁ eKYC କ'ଣ ପାଇଁ କରାଯାଇଛି, ଆପଣମାନେ ବି ମଧ୍ୟ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଯେଉଁ ସୂଚନାଟି ଆସିଛି, ମୁଁ ମଧ୍ୟ ଆପଣମାନଙ୍କ ସାମ୍ନାରେ ପଢ଼ିବାକୁ ଯାଉଛି। ତ ଦେଖନ୍ତୁ ଏଠି କି ରାସନ କାର୍ଡ଼ ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ କାଟି ଦିଆଯିବା ପାଇଁ ନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ତେବେ ନୂଆ ଗାଇଡ଼ଲାଇନ୍ ଅନୁସାରେ ରାସନ କାର୍ଡ଼ ଧାରକଙ୍କୁ ତୁରନ୍ତ eKYC କରିବା ପାଇଁ ପଡ଼ିବ। ତେବେ ରାସନ କାର୍ଡ଼ର ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ତ ଯଦି କହିବା, ମୁଁ ଏଇ ଟିକେ ପୂର୍ବରୁ ଆପଣମାନଙ୍କୁ ମଧ୍ୟ ସେଇ କଥା ହିଁ କହୁଥିଲି କି ଯେଉଁ eKYC କ'ଣ ପାଇଁ କରାଯାଇଛି। ଦେଖନ୍ତୁ, ଏଇ ଉପର ସୂଚନାରେ ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏଇ ଜାଗାରେ ଅଛି କି ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ରହିଛନ୍ତି, ଯେଉଁମାନେ କି ପାଇବାକୁ ଯୋଗ୍ୟ ନାହିଁ ରାସନ କାର୍ଡ଼, ସେମାନେ ଯେଉଁମାନେ କି ପାଉଛନ୍ତି ରାସନ କାର୍ଡ଼, ସେମାନଙ୍କ ନାମକୁ କାଟି ଦିଆଯିବା ପାଇଁ ଏହି eKYC କରାଯାଇଛି। ଆପଣମାନଙ୍କ ଗ୍ରାମରେ ସରିସାରିବଣି ଅଲରେଡ଼ି, ମୁଁ ଆଶା କରେ କି ଆପଣମାନଙ୍କ ଗ୍ରାମରେ ସରିସାରିବଣି। ତ ଦେଖନ୍ତୁ, ପରବର୍ତ୍ତୀ ସୂଚନା କ'ଣ ଲେଖାଯାଇଛି, ଯେଉଁଥିରୁ ପ୍ରକୃତରେ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ସ୍ପଷ୍ଟ ହେବ। ତ ଯେଉଁମାନେ କି ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଅଛନ୍ତି କି ସରକାରଙ୍କ ପାଖରୁ ଆସୁଥିବା ଯେଉଁ ମାଗଣା ରାସନ ପାଇବା ପାଇଁ, ତ ଏଇ eKYC କରିବା ଦ୍ୱାରା ସେହି ଲୋକମାନେ ହିଁ ଏହି ରାସନ ପାଇପାରିବେ ଏବଂ ଅଦରୱାଇଜ୍ କେହି ବି ଅଯୋଗ୍ୟ ଲୋକମାନେ ଏହି ରାସନ କାର୍ଡ଼ ପାଇପାରିବେ ନାହିଁ ବୋଲି ବା ରାସନ ସରକାରଙ୍କ ପାଖରୁ ଆସୁଥିବା ଯେଉଁ ରାସନ ପାଇପାରିବେ ନାହିଁ ବୋଲି ସୂଚନା ଅନୁସାରେ ଆପଣମାନଙ୍କ ସାମ୍ନାକୁ ମଧ୍ୟ ସୂଚନା ଆସିଛି କି eKYC ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟକ୍ତି eKYC ପ୍ରକ୍ରିୟା ନ କରନ୍ତୁ, ସେମାନଙ୍କ ନାମ କାଟି ଦିଆଯିବ ଏବଂ ଯେଉଁମାନେ ଯୋଗ୍ୟ ଅଛନ୍ତି ବି ଯଦି ସେମାନେ eKYC କରୁନାହାନ୍ତି, ତାହେଲେ ସେମାନଙ୍କ ନାମ ଅଲରେଡ଼ି କାଟି ଦିଆଯିବ ବୋଲି ମଧ୍ୟ ସୂଚନା ଆସିଛି। ତ ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ eKYC କରାଇ ନିଅନ୍ତୁ, ନହେଲେ ଆପଣମାନଙ୍କର ନାମ ବି ରାସନ କାର୍ଡ଼ରୁ କଟିଯିବ। ତେବେ eKYC କରିନଥିବା ବ୍ୟକ୍ତିଙ୍କ ରାସନ କାର୍ଡ଼ ଆସନ୍ତା ଡିସେମ୍ବର 1 ତାରିଖରୁ କାଟି ଦିଆଯିବ। ତ ଯେଉଁମାନେ ଯୋଗ୍ୟ ଅଛନ୍ତି, ଯଦି ବି ଆପଣମାନେ କରିନାହାନ୍ତି, ତାହେଲେ ଆପଣମାନଙ୍କର ନାମ ଡିସେମ୍ବର 1 ତାରିଖରୁ କାଟି ଦିଆଯିବ ବୋଲି ମଧ୍ୟ ସୂଚନା ଆସିଛି। ତ ଏନେଇ ଜାତୀୟ ଗଣମାଧ୍ୟମରେ ଏକ ଖବର ପ୍ରକାଶ ପାଇଛି। eKYC ପ୍ରକ୍ରିୟା କରିବା ପୂରଣ ଦ୍ୱାରା ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡ଼ରୁ ବାଦ ପଡ଼ିବେ। ଦେଖନ୍ତୁ, ଏଇ ଟିକେ ପୂର୍ବରୁ ମୁଁ ମଧ୍ୟ ସେଇ କଥା ହିଁ ଆପଣମାନଙ୍କୁ କହୁଥିଲି କି ଯେଉଁ eKYC କରିବା ଦ୍ୱାରା ଯେଉଁମାନେ କି ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଯେଉଁମାନେ ଧନୀ ଲୋକ ଅଛନ୍ତି, ସେମାନେ ମଧ୍ୟ ଏଇ ରାସନ କାର୍ଡ଼ରୁ ବାଦ ପଡ଼ିବେ ଏବଂ ମାଗଣା ରାସନ ସେମାନେ ପାଇପାରିବେ ନାହିଁ। ସେହିପରି ଗରିବ ଲୋକମାନେ ମଧ୍ୟ ସମସ୍ତ ସୁବିଧା ପାଇପାରିବେ। ତ ଏହା କରିବା ଦ୍ୱାରା ଯେଉଁମାନେ ଗରିବ ଲୋକ ଅଛନ୍ତି, ତ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁବିଧା ଭଲ ଭାବରେ ପାଇପାରିବେ। ଦେଖନ୍ତୁ, ତା ପରବର୍ତ୍ତୀ କ'ଣ ଲେଖାଯାଇଛି, eKYC କରିବା ପରେ ହିଁ ଗହମ ଚାଉଳ ମିଳିପାରିବ। ଯେଉଁ eKYC ରହିଛି, ତ ଯେଉଁ eKYC କରିବା ପରେ ହିଁ ସମସ୍ତଙ୍କୁ ମାଗଣାରେ ଗହମ ଏବଂ ଚାଉଳ ମିଳିପାରିବ ବୋଲି ମଧ୍ୟ ସୂଚନା ଅନୁସାରେ କୁହାଯାଉଛି। ତ ଯୋଗ୍ୟ ହିତାଧିକାରୀ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ନିଜ କାର୍ଡ଼ର eKYC କରିପାରିବେ, ଯାହାଫଳରେ ଆଉ ରାସନ କାର୍ଡ଼ରେ କଟିବାର ଭୟ ରହିବ ନାହିଁ। ତେବେ ରାସନ କାର୍ଡ଼ରେ ନାଁ ଭୁଲ ଥିଲେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ଏହି ସମୟରେ ନାଁ ସଂଶୋଧନ ମଧ୍ୟ କରାଇ ନେବା ଉଚିତ। ତ ଯଦି ଆପଣମାନଙ୍କର ରାସନ କାର୍ଡ଼ରେ କୌଣସି ନାମ ଭୁଲ ଅଛି, ତାହେଲେ ଏ ଯେଉଁ eKYC ସମୟରେ ଆପଣମାନେ ମଧ୍ୟ ଯେଉଁମାନେ କି eKYC କରାଉଛନ୍ତି, ଯେଉଁ ମେମ୍ବର୍ସ ମାନେ, ସେମାନଙ୍କୁ ଯଦି ଆପଣମାନେ କହିବେ କି ଆମ ନାମ ଭୁଲ ଅଛି, ସେମାନେ ମଧ୍ୟ ତାକୁ ସଂଶୋଧନ କରିଦେବେ ଏବଂ ଯାହାର ନାମ ବି ମଧ୍ୟ ଆଡ଼୍ ନଥିବ, ସେ ନାମ ଆଡ଼୍ ବି କରିଦେବେ। ଯାହା ନାମ ଆପଣମାନଙ୍କୁ କଟେଇବାର ଅଛି, ସେ ନାମକୁ ଆପଣମାନେ ସେମାନେ ମେମ୍ବର୍ସ ମାନେ ବି ମଧ୍ୟ କଟାଇ ଦେବେ। ତେବେ ଦେଖନ୍ତୁ, eKYC ଯାଞ୍ଚ କରିବା ପାଇଁ ନିଜ ଗାଁରେ ମୋବାଇଲ ନମ୍ବର ଥିବା ଜରୁରୀ। ନିଜ ନାଁରେ ମୋବାଇଲ ନମ୍ବର ଥିବା ଜରୁରୀ। eKYC ଯେତେବେଳେ ଯାଞ୍ଚ କରୁଛନ୍ତି, ଆପଣମାନଙ୍କର ନିଜ ନାଁରେ ମୋବାଇଲ ନମ୍ବର ତ ଆପଣମାନଙ୍କର ନିଶ୍ଚିତ ଭାବରେ ଥିବ। ତ ସେଇ ଜିନିଷଟା ଏଠି କୁହାଯାଇଛି, କାରଣ ବିନା ଫୋନ୍ ନମ୍ବରରେ eKYC କରାଯାଇପାରିବ ନାହିଁ। ତ ସେଇଟା ସତ କଥା, କାରଣ ବିନା ମୋବାଇଲ ନମ୍ବରରେ ଆପଣମାନଙ୍କର eKYC କରିପାରିବ ନାହିଁ। ତ ଆପଣମାନେ ଯଦି ବି eKYC କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆପଣମାନେ ନିଶ୍ଚିନ୍ତ ଭାବରେ ଯାଇ eKYC କରାଇ ନିଅନ୍ତୁ, କାହିଁକିନା ସୂଚନା ବାରମ୍ବାର ଆସୁଛି। ତ ଯଦି ବି ଆପଣମାନେ ଯୋଗ୍ୟ ଅଛନ୍ତି, ନିଶ୍ଚିନ୍ତ ଭାବରେ eKYC କରାଇ ନିଅନ୍ତୁ, ନହେଲେ ଆପଣମାନେ ବି ମଧ୍ୟ ମାଗଣାରେ ସରକାରଙ୍କ ପାଖରୁ ଆସୁଥିବା କୌଣସି ରାସନ ପାଇପାରିବେ ନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଯେଉଁମାନେ ବି କୌଣସି ତଥ୍ୟ ଜାଣିନଥିବେ, ସେମାନେ ବି ମଧ୍ୟ କିଛି ଜାଣିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।